ଖିଆ କେଡ଼େ ପେଟ ସେ ନ ବୋହିଛି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ପେଟରେ ପୁରଉଛି। କିଏ?
ଜଗନ୍ନାଥ ନାରାୟଣ କିଏ, ଜଗନ୍ନାଥ?
ଉଦରେ ସର୍ବତୀର୍ଥାନି ଚିନ୍ତୟନ୍ତ ପ୍ରଭୃତି। ଗଣେଶ କିଏ କି? ଆଉ ଗଣେଶ ନାରାୟଣ ନୁହଁ କି? ପଞ୍ଚଦେବତା ଭିତରେ ସେ ଗଣେଶ ନାହାନ୍ତି କି? ଆଉ କଣ? ଗଣପତି ପୂଜା, ଗଣେଶ ଦେବତା ପୂଜା କରୁଛି କୋଉଠି? କୋଉ ଦେବତା ହେଲେ? କଲଶସ୍ୟ ମୁଖେ ରୁଦ୍ର, ଗଣପତି କଳସ ମୁଖରେ ରହିଲେ ଶିବ, କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତଂ, ଅଧଶୈବଂ ସ୍ଥିତ ବ୍ରହ୍ମା, ମଧ୍ୟେ ମାତୃଗଣାଂ ସଦା, କୋଖସଂ ସାଗରା ସପ୍ତ ସପ୍ତଦୀପାଶ୍ଚ ମେଦିନୀ, ଉଦରେ ସର୍ବତୀର୍ଥାନି ଚିନ୍ତୟନ୍ତ ପ୍ରପତି ଘଟଂ ସ୍ତ୍ରାଂ। ଗଣେଶଙ୍କ ପେଟଟା କାହିଁ ବଢୁଛି? ସବୁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସେଠି ସବୁ। ସେ ଗଣେଶ ନାରାୟଣ କିଏ କି? ଜଗନ୍ନାଥ ଗଣପତି ରୂପ ଧାରଣ କରନ୍ତି, ଗଣେଶ ରୂପ ଧାରଣ। ତେଣୁ ବିଷ୍ଣୁଙ୍କର ଏ ଯେଉଁ ପ୍ରଳୟ ଅଗ୍ନି କଥା, ଏ ଅଗ୍ନିଙ୍କର ଜନ୍ମ, ଅଗ୍ନିଙ୍କର ସ୍ଥାନ ନିର୍ଣ୍ଣୟ, ଅଗ୍ନିଙ୍କର ସ୍ଥାନ କେଉଁଠି ନିର୍ଣ୍ଣୟ କରିବା, ଅଗ୍ନିଙ୍କର ଜନ୍ମ କେମିତି ଅଗ୍ନି ଜନ୍ମ ଲାଭ କଲେ। ଶୌନକୋବାଚ, ଶୌନକ ମୁନି ପୁଛିଲେ ସୁତଙ୍କ ସାଦରେ, କହ କହ ଆଏ ସୁତ ପୌରାଣିକ ବାରେ, ବିଷ୍ଣୁଙ୍କର ଶ୍ରୀମୁଖରୁ କେବେ କି ପ୍ରକାର ଜନମ ଲଭିଲେ ଅଗ୍ନି ଦେବ ବସ୍ୟାନର। ଶ୍ରବଣ କରୁଛି ପୂର୍ବେ ଆମ୍ଭେ ମୁନିମାନେ, ବ୍ରହ୍ମାଙ୍କ ଅନୁସାରେ ଅଗ୍ନି ଜାତ ଏ ଭୁବନେ। ବ୍ରହ୍ମାଙ୍କର ନନ୍ଦନ ଯେ ମନୁ ପ୍ରଜାପତି, ସ୍ୱୟଂଭୁବ ନାମେ ଖ୍ୟାତ ସେହି ମହାମତେ। ତାହାଙ୍କର ପୁତ୍ର ହେଲେ ଅଷ୍ଟବସୁ ବଳବାନ, ସେଇ ବସୁଙ୍କର ଅଗ୍ନି ଅଟନ୍ତେ ନନ୍ଦନ। ଆଉ ବସୁପୁତ୍ର ବୋଲି ବସ୍ୟାନର ନାମ ଖ୍ୟାତ, ଆରକ ଯେ ବିଶ୍ୱକର୍ମା ଅଗ୍ନିଙ୍କର ଭ୍ରାତ। ବିଶ୍ୱକର୍ମା ଅଗ୍ନିଙ୍କର ଭାଇ ହଉଛି। ହଁ, ନାରାୟଣଙ୍କ ମୁଖରୁ ଜନ୍ମ ହେଲେ। ତେଣୁ ବେଦର ବ୍ରହ୍ମାଙ୍କୁ ସିନା ମାନବ ଜନ୍ମ କଲେ, ବ୍ରହ୍ମାଙ୍କୁ ବା ଦେଇଦେଲେ ତମେ ସଚରାଚର ପିତାମହ ବ୍ରହ୍ମା ଜୀବ ସୃଷ୍ଟି ସୃଷ୍ଟିକର୍ତ୍ତା, ତାଙ୍କୁ ଦେଇଦେଲେ ଉପାଧି। ଅଗ୍ନି ବା ମା କନ୍ୟା ଅଗ୍ନି ବା ହେଉଛି ନାରାୟଣଙ୍କର ଅଂଶଜାତ ମୁଖରୁ ଜନ୍ମ ଅଗ୍ନିଦେବ। ଅଗ୍ନିମୁଖ ଜାତ ବୈଶ୍ୟାନର ଯେଉଁ ଅଷ୍ଟବସୁ ହେଲେ, ବ୍ରହ୍ମାଙ୍କର ଦକ୍ଷ ପ୍ରଜାପତି ପୁଅ, ସେ ଦକ୍ଷ ପ୍ରଜାପତି ଅଷ୍ଟବସୁ 8 ଜଣ ଦେଲେ ବସୁ, ଭୀଷ୍ମ ଜଣେ ବସୁ, ଯେଉଁ ଆଠ ଯେଉଁ ଭୀଷ୍ମ ଗଙ୍ଗାଙ୍କର ଗାଙ୍ଗିଆ କଲେ ରହିବେ, ସେ ଅଷ୍ଟବସୁ ମାନେ ସେ ଅଭିଷିକ୍ତ ହେଇ ଆସିଥିଲେ, ତାଙ୍କ ମୃତ୍ୟୁ। ସେ ନାରାୟଣ ସ୍ୱରୂପ ସିନା ମୁଖରୁ କଲେ, ପ୍ରକୃତ କ'ଣ ନାରାୟଣ ବିଭାଗ ବଣ୍ଟନ କରି ଦେଇଦେଲେ।
ପ୍ରାଇମ ମିନିଷ୍ଟର ଯେମିତି ସବୁ ହେଡ୍,
ଆଉ ତାପରେ ଫେରେ ସୂର୍ଯ୍ୟଙ୍କୁ, ତେଣୁ ସୂର୍ଯ୍ୟଙ୍କୁ କାହିଁକି କଶ୍ୟପ ନନ୍ଦନ କତି ଦେବତା? ଯେଉଁ କଶ୍ୟପଙ୍କର ଦୁଇ ସ୍ତ୍ରୀ, ମାନେ ଇଏ କଶ୍ୟପଙ୍କ ଦୁଇଟି ସ୍ତ୍ରୀ ହେଲେ ଅଦିତି, ଦିତି। ଅଦିତି ଦିତି ହେଲେ ରାକ୍ଷସ ମାନଙ୍କର ମା, ଅଦିତି ହେଲେ ଦେବତା। ଦେବତା ପରା ସେଇଠି କହିଛି କଶ୍ୟପଙ୍କର ପୁତ୍ର ହେଉଛି ସୂର୍ଯ୍ୟ। ଆମେ ପୁରାଣ କାହାକୁ ଠିକ କରିବା କହିବା?
କଶ୍ୟପଙ୍କର ପୁତ୍ର ହେଉଛି ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଦିଟା ବାପା ହେଲେ।
କଶ୍ୟପ ନନ୍ଦନ ବେଦର ଅଛି।
ନାରାୟଣ ହେଲେ, ଏପଟେ ହେଲେ କଶ୍ୟପ। କଣ କରିବୁ?
ଚକ୍ଷୁରୁ ଏଠି କହୁଛନ୍ତି ଚକ୍ଷୁରୁ ଜାତ ହେଇଛନ୍ତି ସୂର୍ଯ୍ୟ ଚନ୍ଦ୍ର।
ତୁ DNA test କର, ସୂର୍ଯ୍ୟ କାହା ପୁଅ? ଆମେ ପୁରାଣ, ଆମେ ଠାକୁରଙ୍କୁ ମାନୁଛୁ ସତ, ଆମେ ୟାକୁ ପୁରାଣକୁ ମାନୁଛୁ, ଆମେ କୋଉଟାକୁ ଠିକ ବୋଲି କହିବା?
କଶ୍ୟପ ନନ୍ଦନ ବି ସୂର୍ଯ୍ୟଙ୍କୁ କୁହାଯାଏ କଶ୍ୟପ ନନ୍ଦନ।
ସେ ଡିଏନଏ କୋଉଠି ଆସିବ ଟେଷ୍ଟ କରିବ?
ସବୁ ଗୋଳେଇ ଘାଣ୍ଟିକି।
ଆଜ୍ଞା।
ଡିଏନଏ କୋଉଠି ଆସିବ ଟେଷ୍ଟ କରିବ? କାନରୁ ଆଖିରୁ ନାକରୁ ଡିଏନଏ କୋଉଠି ଟେଷ୍ଟ କରିବ?
ସୂର୍ଯ୍ୟଙ୍କୁ ତ ସବୁ ପୁରାଣରେ କଶ୍ୟପ ନନ୍ଦନ କୁହାହଉଛି।
ଆମେ ନା, କଶ୍ୟପ ନନ୍ଦନ କୁହାହଉଛି, ପୁଣି ନାରାୟଣ ତାଙ୍କ ଚକ୍ଷୁରୁ କେମିତି ଜନ୍ମ ହେଲେ?
ହଁ, କଶ୍ୟପ ନନ୍ଦନ ଚକ୍ଷୁରୁ ସୃଷ୍ଟି କଲେ।
କହିବା କଥା, କହିବା କଥା କନକ୍ରିଟ କି ନ ଯାଇକି ଆମେ କଂକ୍ରିଟ ଜିନିଷଟା ଜାଣିବା ଯେ ପ୍ରକୃତରେ କାହା ପୁଅ।
ନାଇଁ, ସିଧା ଏ ତ ସିଧା ସିଧା ନୁହଁ, ପୁରାଣ ଗୋଟେ ସିଧା ନୁହଁ, ସବୁ ବଙ୍କା ବଙ୍କା।
ଯାହା ଯାହା ମନକୁ ଆସିବ ତା ଲେଖିଦେଲେ ପୁରାଣ।
ଲେଖିଲେ ସେ ଆଉ
ନା ଆମେ ନା, ସତ କଥା ନନା, ଗୋଟେ କଣ ଆମେ କନଫ୍ୟୁଜନରେ ପଡୁଛୁ।
ସବୁ ପୁରାଣରେ ପୁରା ଶୁଣ ତ।
ତମେ
ଆପଣ ତ ପଢି ଦଉଛନ୍ତି, ଆମକୁ କିଏ ଦେଖୁଛି?
ହଁ, ମୁଁ ପଢ଼ୁଛି, କିନ୍ତୁ ପୁରାଣର ଆମେ ମୂଳ ନିଦାନ ପାଇବା ନାହିଁ।
ଆପଣ ନିଜେ ଇଏ ଚିନ୍ତା କରନ୍ତୁ।
ତମେ କହିଲେ କ'ଣ ହବ? କିଛି ପାଇବାନି। ଇଏ ପୁରାଣ ବିଭିନ୍ନ ପୁରାଣ ବିଭିନ୍ନ
ନାଇଁ, ଯୋଉ ପୁରାଣ ଗୋଟିଏ ପୁରାଣରେ ପଢୁଛନ୍ତି, ସେଇ ପୁରାଣରେ ପଢୁଛନ୍ତି ଯେ ନାରାୟଣଙ୍କର ଚକ୍ଷୁରୁ ଆଉ ସୂର୍ଯ୍ୟ ଜନ୍ମ ହେଲେ।
ମୁଖରୁ କି ଚକ୍ଷୁରୁ ଜନ୍ମ ନେଲେ ସୂର୍ଯ୍ୟ।
କି ଆମେ ଯଦି ସେଇ ପୁରାଣରେ ପଢିବା ଯେ
ଏଇ ପୁରାଣ ପଢ଼ା ହେଇଛନ୍ତି କଶ୍ୟପ ନନ୍ଦନ ସୂର୍ଯ୍ୟ।
ସୂର୍ଯ୍ୟ,
କଶ୍ୟପ ଋଷି, କଶ୍ୟପ ହେଲେ ସୂର୍ଯ୍ୟଙ୍କର ପିତା ହେଲେ କଶ୍ୟପ ଋଷି।
ଆଚ୍ଛା, ନାରାୟଣଙ୍କ ଚକ୍ଷୁରୁ କେମିତି ଜନ୍ମ ହେଲା? ଯଦି ଆମେ କହିବା ନାରାୟଣଙ୍କ ଚକ୍ଷୁ ହଉଛି ସୂର୍ଯ୍ୟ ସଦୃଶ, ତାହେଲେ ସେଟା ଗୋଟେ ଅଲଗା, ସୂର୍ଯ୍ୟ ସଦୃଶ, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଜନ୍ମ ହେଲେ ଯୋଉ
ସୂର୍ଯ୍ୟ ସଦୃଶ ହେଲେ
ତେଣୁ
ନାରାୟଣଙ୍କ
ଜନ୍ମ ହେବ କେମିତି?
ବିଷ୍ଣୁଙ୍କର ଯେଉଁ ହେଲା ସୂର୍ଯ୍ୟ ଚନ୍ଦ୍ର, ବାମ ନେତ୍ର ବି କହୁଛନ୍ତି ଚନ୍ଦ୍ର, ଡାହାଣ ନେତ୍ର କହୁଛନ୍ତି
ସୂର୍ଯ୍ୟଙ୍କ ଭଳିଆ ସଦୃଶ ସୂର୍ଯ୍ୟଙ୍କ ଭଳିଆ ସୂର୍ଯ୍ୟ ସଦୃଶ, ତା ମାନେ ସୂର୍ଯ୍ୟ ନାରାୟଣ ଭଳିଆ ନୁହଁ ନା।
ସୂର୍ଯ୍ୟ ନାରାୟଣ କାହିଁ କୁହାଯାଏ?
ସୂର୍ଯ୍ୟ।
ତାଙ୍କ ଜନ୍ମ ହେଇଥିଲେ।
ଆଉ ସୂର୍ଯ୍ୟ ନାରାୟଣ, ନାରାୟଣ ସବୁଠାରୁ ନାରାୟଣଙ୍କ ଠାରୁ ସୃଷ୍ଟି ହେଇଛି ନା ଆଉ ମୂଳ ହେଉଛି ନାରାୟଣ ନା ଆଉ ପିଣ୍ଡ ବ୍ରହ୍ମାଣ୍ଡ ସେ ନାରାୟଣ ପିଣ୍ଡ ନାରାୟଣଙ୍କ ଠାରୁ ସୃଷ୍ଟି ହେଇଛି। ତ ବିଭାଗ ବଣ୍ଟନ କରିଦେଇଛନ୍ତି। ମୂଳ ହେଉଛନ୍ତି ନାରାୟଣ, ବିଷ୍ଣୁ ନାରାୟଣ।
ତମର ବାପା ଗୋଟିଏ ନା ଆଉ ଦିଟା ତିନିଟା କେମିତି କଥା ଆମେ ଶୁଣିବା? ନା ନା, ଗୋଟେ କଥା କହୁଛି ଆମେ।
ନା, ଯାହା
ନା ନା, କଣ
ସେଇଟା ସତ୍ୟ ନା ଆଉ।
ଯୋଉଟା ଆମେ ଗୋଟେ ଜଣକ ଜାଣିଲେ ଆଙ୍କ ପିତା ହଉଛନ୍ତି ନାରାୟଣରୁ ସୃଷ୍ଟି, ପୁଣି କଶ୍ୟପ ଠାରୁ ସୃଷ୍ଟି କେମିତି?
କନଫ୍ୟୁଜ।
କନଫ୍ୟୁଜ। ତେଣୁ ଆମେ କୋଉଟାକୁ ଠିକ ବୋଲି ଭାବିବା, କୋଉଟାକୁ ଭୁଲ ଭାବିବା?
ନା ଫୋନ ନମ୍ବର।
ନା ନା, ତାପରେ ପଢିଲେ ସେଇ କଥା ଚାଲିଲା ତ ଆଉ ତାପରେ ପଢିଲେ କଣ? ଅଗ୍ନିଙ୍କ ଜନ୍ମ ତ ଅଗ୍ନି କା ଜନ୍ମ ହେଲା ନା ମୁଖ ତ ଆମେ।
ତା ମୁଖମଣ୍ଡଳ
ଅଗ୍ନିଙ୍କର ମୁଖମଣ୍ଡଳରୁ, ନାରାୟଣଙ୍କର ମୁଖମଣ୍ଡଳରୁ ଅଗ୍ନି ଜାତ କଲେ।
ହଁ,
ଅଗ୍ନି ଅଷ୍ଟବସୁ ପୁତ୍ର, ତାକୁ ନା ବୈଶ୍ୟାନର ବି କୁହାଯାଏ। ଆମେ ବୈଶ୍ୟାନର କହୁ ବି। ଅଗ୍ନି ଅଷ୍ଟବସୁଙ୍କର ପିତା ହେଲେ ଅଷ୍ଟବସୁ, ତାଙ୍କର
ନା ନା, ମୁଁ ଭାବୁଛି ଅଗ୍ନି ଏ ଯୋଉ ଅଲଗା, ବୈଶ୍ୱାନର ଅଲଗା। ବୈଶ୍ୱାନର ତାଙ୍କଠୁ ଜନ୍ମ ବୋଧେ, ଅଗ୍ନି ତାଙ୍କ ଏଠି ଜନ୍ମ। ଅଗ୍ନିଙ୍କର ଗୋଟେ ତେଜ ହେଇଥିବ ବୈଶ୍ୱାନର।
ଏଠି ନେଉଛି ବ୍ରହ୍ମାଙ୍କର ନନ୍ଦନ ହେଲେ ମନୁ ପ୍ରଜାପତି। ଶୁଣ ଗୋଟେ କହିଲ, ବ୍ରହ୍ମାଙ୍କର ପୁତ୍ର ହେଲେ ମନୁ ପ୍ରଜାପତି।
ହଁ,
ଇଏ ପ୍ରଜାପତିଙ୍କର ସ୍ନାୟମ୍ଭୁବ ନାମେ ହେଲେ ସ୍ନାୟମ୍ଭୁବ ମନୁ, ସେଇ ବ୍ରହ୍ମାଙ୍କ ନନ୍ଦନ। ତାଙ୍କର ପୁତ୍ର ହେଲେ ଅଷ୍ଟବସୁ, ତାଙ୍କ ପୁତ୍ର ହେଲେ ଅଷ୍ଟବସୁ। ଅଷ୍ଟବସୁଙ୍କର ପୁତ୍ର ହେଲେ ଅଗ୍ନି। ଆମେ କ'ଣ ପାଇବା କୁହନ୍ତୁ, ଆମେ କ'ଣ ପାଇବା?
ସୂର୍ଯ୍ୟଙ୍କଠାରୁ ଆସିଲେ।
ନାରାୟଣ ମୂଳ ଠାରୁ ଆସିଲା।
ହଁ
ନାରାୟଣଙ୍କର ପୁତ୍ର ହେଲେ ବ୍ରହ୍ମା। ଶୁଣ, ମାନେ ନାଭି କ'ଣ ଜାତ ହେଲେ?
ହଁ ହଁ ହଁ, ବ୍ରହ୍ମା
ବ୍ରହ୍ମାଙ୍କ ଠାରୁ ଜାତ ହେଲେ ମନୁ ପ୍ରଜାପତି।
ମନୁ ପ୍ରଜାପତି।
ମନୁ ପ୍ରଜାପତି ଯେତେବେଳେ ହେଲେ ସ୍ନାୟମ୍ଭୁବ ମନୁ, ତାଙ୍କ ମନୁ ପ୍ରଜାପତିଙ୍କ ପୁତ୍ର ହେଲେ ସ୍ନାୟମ୍ଭୁବ। ସ୍ନାୟମ୍ଭୁଙ୍କ ପୁତ୍ର ହେଲେ ଅଷ୍ଟବସୁ। ଅଷ୍ଟବସୁଙ୍କ ପୁତ୍ର ହେଲେ ଅଗ୍ନି ଦେବ। ଏବେ ଆମେ କ'ଣ ପାଇବା?
ତାମାନେ ସେ କେତେ ପୁରୁଷ କଥା କହୁଛି।
ତେଣୁ ଅଗ୍ନି ସୃଷ୍ଟି ୟାଙ୍କ ପରେ, ସୂର୍ଯ୍ୟଙ୍କ ସୃଷ୍ଟିର ବହୁତ ପରେ ଅଗ୍ନି ସୃଷ୍ଟି,
ହୁଁ
ବହୁତ ପରେ,
ହଁ,
ହୁଁ ହୁଁ।
ଚାରି ପୁରୁଷ ପାଞ୍ଚ ପୁରୁଷ ପରେ ନାଇଁ?
ଇଏ ଅଗ୍ନି, ସେ ଅଗ୍ନି ନୁହଁ।
ସେ ଅଗ୍ନି
ଆଉ ସୂର୍ଯ୍ୟଙ୍କ ଠାରୁ ଯୋଉ
ଜଠରାଗ୍ନି, କ୍ରୋଧାଗ୍ନି, କାମାଗ୍ନି, ଇଏ ସବୁ ଅଗ୍ନି ଆମ ଦେହରେ ଅଛି।
ହଜମ ସିଏ ଗୋଟେ ଅଗ୍ନି।
ଆଉ ସବୁ ଆମ ଦେହରେ ଅଛି।
ମାନ୍ଦାଗ୍ନି ମାନ୍ଦିଆ ହେଉଛି।
ପ୍ରଥମରୁ ପଢା ହେଇଥିଲା ଅଗ୍ନିର ଏଇ ମାନେ।
ଜଠରାଗ୍ନି।
ବ୍ରହ୍ମଅଗ୍ନି, ବ୍ରହ୍ମରୁ ଯେଉଁ ଅଗ୍ନି ବାହାରେ, ମାନେ ଋଷିମାନେ ତାଙ୍କ ବ୍ରହ୍ମରୁ ଅଗ୍ନି ବାହାରିକି ଯଜ୍ଞ କରୁଥିଲେ।
କ୍ରୋଧାଗ୍ନି, କ୍ରୋଧରେ।
ଇଏ ପୁରାଣ ପଢିବା ଅପେକ୍ଷା ନନା ୟାକୁ ବଲି ଦେଇକି ଆମକୁ ଶୁଣେଇ ଦେଲେ ଠିକ କହୁଛନ୍ତି କଥାଟା ବରଂ ଭଲ।
ସେଇଟା ଶୁଣଉଛନ୍ତି, ଆମେ ମାନିବାକୁ ନାରାଜ।
ଶୁଣଉଛନ୍ତି ମାନିବାକୁ ନାରାଜ ନା, ମୁଁ ମାନିବାକୁ ନାରାଜ କଥା କହୁନି। ଆମେ କୋଉଟା ଠିକ ଆମେ
ସବୁ କନଫ୍ୟୁଜ।
ଆଁ?
ସବୁ କନଫ୍ୟୁଜ।
ତୁ କଣ ଠିକ, ତୁ କନଫ୍ୟୁଜ।
ସିଏ ସନାତନ ଗୋଟେ ଧର୍ମ ନୁହେଁ।
ନା।
ସନାତନ ଗୋଟେ ବଞ୍ଚିବାର ଶୈଳୀ। ଶୁଣିଛୁ କାଲି ସେ ନ୍ୟୁଜରେ?
ହିନ୍ଦୁ ତ ଧର୍ମ ନୁହଁ।
ସେ କହିଲା ତାକୁ ବିନାଶ କର।
ଆମେ ହିନ୍ଦୁ ଧର୍ମ ତ ଆମର ହିନ୍ଦୁ ନୁହଁ।
ମାନେ କାଲି ଟିଭିରେ ସନାତନ କେଡ଼େ ବଡ଼ ଜିନିଷ, ତାକୁ କହୁଛନ୍ତି ତାକୁ ବିନାଶ କର, ସେ ବଞ୍ଚିବାର ଶୈଳୀ, ସେ ଧର୍ମ ନୁହେଁ। ସେ କହିଲା ତୁ ହେଇଯାଉନୁ, ସେ ୟାକୁ ହିନ୍ଦୁ କହିଛି।
ହଁ।
ସେ କହିଛି ତୁ ହେଇଯାଉନୁ ମୁସଲମାନ।
ନା, ସନାତନ ଭିତରେ ତ ମୁସଲମାନ ଯାଉଛନ୍ତି, ହିନ୍ଦୁ ଯାଉଛନ୍ତି। ସନାତନ ଏମିତି ଗୋଟେ ଧର୍ମ, ତା ଦେହରେ ମୁସଲମାନ ଯାଉଛନ୍ତି, ହିନ୍ଦୁ ଯାଉଛନ୍ତି। ଏଇଟା ସନାତନ ବହୁତ ଆଗରୁ ସୃଷ୍ଟି। ହିନ୍ଦୁ ତାକୁ ଗୋଟେ ବାଇଫର୍କେସନ କରିଛନ୍ତି, ହିନ୍ଦୁ ମୁସଲମାନ।
ଆଉ ସୁଧୀର ଖାନ କରିଦଉନୁ।
ନା, ସୁଧୀର ଖାନ ଶୁଣ, ଆମେ ଏଠି ଯୋଉ ଏଇ ଯୋଉ କି ମଳିକ ସବୁ ଅଛନ୍ତି, ଯେତକ ଅଛନ୍ତି ମାଲିକ, ଆମେ ଟାଇଟଲ ମାଲିକ, ସେଟା କଣ ମଳିକ ନା ଆଉ?
ହଁ।
ସେମାନେ ସବୁ ମାନେ କଣ କନଭର୍ସନ ସବୁ।
କନଭର୍ସନ, ହଁ।
କନଭର୍ସନ ସବୁ। ଆଉ ତେଣୁ ଆମେ ଯେତକ କନଭର୍ସନ ଆଉ ସବୁ ସେ ମୁସଲମାନ ଇଏଟା ନେବାଟା ଭାରି ସହଜ।
ହିନ୍ଦୁ ସବୁ ଯାଇଛନ୍ତି ବା କନଭର୍ସନ।
ଆଉ ହିନ୍ଦୁ ସବୁ ଯାଇଛନ୍ତି ଆଉ
ସବୁ ସନାତନରୁ ଉତ୍ପତ୍ତି।
ହଁ।
ଯେତିକ ଧର୍ମ ସନାତନରୁ ଉତ୍ପତ୍ତି।
ସନାତନରୁ ଉତ୍ପତ୍ତି। ତେଣୁ ସନାତନ ଗୋଟେ ଛୋଟିଆ ଧର୍ମ ନୁହଁ। ଖ୍ରୀଷ୍ଟିଆନ ଗୋଟେ ଅଲଗା ଧର୍ମ, ସନାତନ ଅଲଗା ଧର୍ମ, ବୁଝିଲେ? କିନ୍ତୁ ମୁସଲମାନ ତା ଭିତରେ ଯାଉଛନ୍ତି।
ତାହେଲେ ଆମର ଏଠୁ ଜନ୍ମ ପା।
ସନାତନ ସନାତନରୁ ଜନ୍ମ ହିନ୍ଦୁ ଆଉ ମୁସଲମାନ, ତାକୁ ଏଇମାନେ କରିଛନ୍ତି, ଇଏ ହିନ୍ଦୁ ଇଏ ମୁସଲମାନ।
ଆଉ ଏବେ ଶିଖ ଫିଖ ସବୁ ବାହାରିଲେ, ସେ ସବୁ କୋଉ ଜାତି
ତାଙ୍କ ଆମେ ଖାଇକି ଆମର ହିନ୍ଦୁ।
ଆରେ ସବୁ ସନାତନ ଧର୍ମରୁ ସବୁ ସୃଷ୍ଟି, ଜାଣିଲ?
ହଉ, ଆଗେ ବଢ।
ଏଇଟା ତ ଜାତି ଇଏରେ ଗଲା ନା।
କୋଉଟା ହିନ୍ଦୁ?
ହିନ୍ଦୁ ମୁସଲମାନ।
ଏଗୁଡ଼ା ଜାତି।
ଏ ଯୋଉ ସବୁ, ହଁ।
ହିନ୍ଦୁ ଆମେ କହିବୁନି ହିନ୍ଦୁ ଗୋଟେ ଆମର ଯେମିତି ଆମ ଜାତିକି ଇଏ ମାନେ ଗୋଟେ ଜାତି କହିଲେ ଚଳେ ଯେମିତି ଆମେ ମୁସଲମାନ ଗୋଟେ ଜାତି, ଗୋଟେ ସମ୍ପ୍ରଦାୟ।
ତେଣୁ କଣ ସବୁରି ମାଲିକ ଏକ, ସବୁ ତ ସମସ୍ତଙ୍କର ମାଲିକ ତ ଏକ, ସବସା ମାଲିକ ଏକ ହେ।
ଜାତି ନୁହଁ, ସମ୍ପ୍ରଦାୟ।
ତେଣୁ ସେ ଯିଏ କୁନା କି ସେ ଆଲ୍ଲାହ କୁହ, ଆକବର କୁହ,
ଆମର ଯେତେକ ଧର୍ମ ମୁସଲମାନଙ୍କର ସବୁ ଅଲଗା।
ପୀର କୁହ।
ଆରେ ଶୁଣ, ଆମେ ଯାହା କଲୁ ସିଏ ତା ଉଲ୍ଟାଟା ସିଏ କଲେ, ଆଉ ସିଏ ଯାହା କଲେ ତା ଉଲ୍ଟାଟା ଶିଖ କଲେ, ନୁହେଁ କି?
ଶିଖ ପା ଏବେ ଜନ୍ମ।
ଆଁ?
ଓଲଟା କଲେ ତମେ ପତାକା ବ୍ୟାଖ୍ୟା ପଛାଡ଼ ସେ ବ୍ୟାଖ୍ୟା ଶିଖ ଛିଡ଼ା କରି ପତାକା।
ନା ନା, ଶିଖ ସେୟା କଲେ, ଆମେ ଯୋଉଭଳିଆ କଲୁ।
ଶିଖ ପା ଆମର ଏଠୁ ଏବେ ଜନ୍ମ ହେଇଛନ୍ତି।
ହିନ୍ଦୁ ମୁସଲମାନ ଶିଖ ଇସାଇ ପା ଇଏ।
ଶିଖ ହିନ୍ଦୁ ଧର୍ମରେ ଯାଆନ୍ତି ନା?
ହିନ୍ଦୁ।
ନାଇଁ, ହିନ୍ଦୁ କୋଉଠି ସେମାନେ ତାଙ୍କର ରିଲିଜନ ହଉଛି ଶିଖ ନା ଆଉ।
ଶିଖ ଦାଢି ରଖିଦେଲେ କହିଲେ ମୁସଲମାନ ଯୋଉଦିନ ହାଣିବ ଦାଢି ଫାଢି କାଟିବ।
ହଁ।
ବିନାଶ।
ତାଙ୍କର ପଡ଼ିଲାନି ବୋଲି ନହେଲେ ସିଏ ଦି ଭାଇ ନା, ଦି ଭାଇ ନା ଆଉ ଶିଖ ଆଉ ମୁସଲମାନ ଦି ଭାଇ ନା ଆଉ ତାଙ୍କ ତା ଭିତରେ ପଡ଼ିଲାନି, ତେଣୁ ସିଏ ତାର ହେଇଗଲେ।
ପାନିଆଟା ମୁଣ୍ଡରେ ଖୋଜୁଛନ୍ତି।
ପାନିଆ ଛୁରୀ କଟା
କଡ଼ା ଦାଢ଼ି
ହଁ, ନା ନା, ପଡ଼ିଲା।
ହଉ।
ଦେଖିବା।
ଆମେ ପୁରାଣ ଶୁଣୁଥିଲେ କଶ୍ୟପଙ୍କର 13ଟି ସ୍ତ୍ରୀ, ଦ୍ୱିତୀୟ ଅଦିତି ନେ କେତୋଟି, ବିନତା ଯୋଉ ଅଟି, ଅରୁଣ ଗରୁଡ଼ ଜନ୍ମ ହେଲେ ପଶୁ।
ପଢିଛନ୍ତି କି କୋଉ ପୁରାଣରେ ଯଦି ଗୋଟିଏ କଶ୍ୟପର ଏଠି ପଡ଼ିଲେ 13ଟି, ଆଉ କୋଉଠି 15ଟି ପଢିଛନ୍ତି?
ନା ନା, କଶ୍ୟପଙ୍କର 13ଟି ସ୍ତ୍ରୀ ସବୁ ପୁରାଣ 13ଟି।
ସବୁ ପୁରାଣରେ ସ୍ଥିର।
ହଁ, ଏଟା ସ୍ଥିର, 13ଟି, କଶ୍ୟପଙ୍କର 13ଟି ସ୍ତ୍ରୀ। ଚନ୍ଦ୍ରକୁ ଦେଇଥିଲେ 27, ଆଉ କୋଉଠି କୋଉଠି 28 ବାହାରିନି, 27, ସେ 27।
ନକ୍ଷତ୍ର।
ହଁ, ଛାଡ଼। ତେଣୁ ଆରକ ଯେ ବିଶ୍ୱକର୍ମା ଅଗ୍ନିଙ୍କର ଭ୍ରାତ, ମୃଗ ସିଂହ ବ୍ୟାଘ୍ର ଆଦି ବସୁପୁତ୍ରଗଣ, ଅନ୍ୟାନ୍ୟ ପୁରାଣ ଏହା କରୁଛି ଶ୍ରବଣ। ଆବର ଶୁଣିଛୁ ଚନ୍ଦ୍ର ସୂର୍ଯ୍ୟଙ୍କ ଜନମ, ଚନ୍ଦ୍ର ଅଗ୍ନି ସୁତ ସୂର୍ଯ୍ୟ କଶ୍ୟପ ନନ୍ଦନ। ଏଇଠି ଲେଖିଲା ସେ
ଚନ୍ଦ୍ର କାହା ସହିତ?
କଶ୍ୟପ ଋଷି ସେ ଲେଖିଲା ଆବର ଶୁଣିଛ ଚନ୍ଦ୍ର ସୂର୍ଯ୍ୟଙ୍କ, ଆବର ବହୁତ ପୁରାଣ ଶୁଣିଛୁ ଆମେ। କଶ୍ୟପଙ୍କର ପୁତ୍ର ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର।
କହିଲା ଚନ୍ଦ୍ର ଅଗ୍ନି ସୁତ ସୂର୍ଯ୍ୟ କଶ୍ୟପ ନନ୍ଦନ। ଏଠି କଶ୍ୟପ ନନ୍ଦନ କାହିଁ କହିଲା? ସେ ନାରାୟଣଙ୍କ ଠାରୁ ଯଦି ମୁଖରୁ ଜନ୍ମ ହେଲେ, ନାରାୟଣ ହେଲେ ପିତା। ଏଠି କଶ୍ୟପ ନନ୍ଦନ ଦେଖୁଛନ୍ତି ସୂର୍ଯ୍ୟ। ଆଉ କ'ଣ ଆମେ କୋଉଟାକୁ ଠିକ କରିବା, କୋଉଟା ଭୁଲ କହିବା?
ଆଗକୁ ଗଲେ ପାଇବ।
ହଉ।
ଯେହେତୁ ନାରାୟଣ ଦେହରୁ ଆଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ପିତା ନାମ ଦେବା ପାଇଁ ଏମାନେ ସବୁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।